ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଫ୍ୟାକ୍ଟସ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ପୁଣି ଥରେ ସ୍ୱାଗତ ଆମ ଚ୍ୟାନେଲକୁ। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଭାରତ ସମ୍ପର୍କରେ କିଛି ରୋଚକମୟ ତଥ୍ୟ। ଆଜ୍ଞା ହଁ ଫ୍ରେଣ୍ଡସ୍, ଆମ ଦେଶ ଭାରତ, ଯାହାର ମୁକୁଟ ସାଜିଛି ତୁଙ୍ଗ ହିମାଳୟ ଏବଂ ସୁନୀଳ ସାଗର ଯାହାର ପାଦ ଧୋଇଯାଏ, ଯେଉଁଥିପାଇଁ ପ୍ରତ୍ୟେକ ଭାରତୀୟ ନିଜକୁ ଗର୍ବିତ ଅନୁଭବ କରନ୍ତି। ମାତ୍ର ଆପଣମାନେ ଏହା ଜାଣିଛନ୍ତି କି ଆମ ଦେଶର ନାମ ଭାରତ କାହିଁକି ହେଲା? ଯଦି ଆପଣମାନେ ଏହା ଜାଣନ୍ତି, ତେବେ ଏହା ପ୍ରାୟ ଜାଣିନଥିବେ ଯେ ଭାରତକୁ ଇଂରାଜୀରେ ଇଣ୍ଡିଆ କାହିଁକି କୁହାଯାଏ। ତେବେ ଫ୍ରେଣ୍ଡସ୍, ଏହିପରି କେତେକ ରୋଚକ ତଥ୍ୟ ଆପଣ ଏହି ଭିଡ଼ିଓଟିରେ ଜାଣିପାରିବେ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ସୂର୍ଯ୍ୟକାନ୍ତ, ଆପଣ ଦେଖୁଛନ୍ତି ଓଡ଼ିଆ ଫ୍ୟାକ୍ଟସ୍। ନମ୍ବର 1, ପ୍ରାଚୀନ ପାଣ୍ଡବ ଓ କୌରବଙ୍କର ପୂର୍ବଜ ଦୁଷ୍ୟନ୍ତ ଓ ଶକୁନ୍ତଳାଙ୍କ ପୁତ୍ର ଭରତଙ୍କ ନାମାନୁସାରେ ଆମ ଦେଶର ନାମ ଭାରତ ହୋଇଛି। ନମ୍ବର 2, ଭାରତର ଉତ୍ତର ପଶ୍ଚିମରେ ଗଢ଼ି ଉଠିଥିବା ସିନ୍ଧୁ ସଭ୍ୟତା ଥିଲା ସର୍ବୋନ୍ନତ ପ୍ରାଚୀନ ସଭ୍ୟତା। ସେଥିପାଇଁ ଭାରତୀୟ ସଭ୍ୟତାକୁ ମଧ୍ୟ ଉନ୍ନତ ସଭ୍ୟତା ବୋଲି ମନେ କରାଯାଏ। ତେଣୁ ସିନ୍ଧୁ ନଦୀ ବା ଇଣ୍ଡସ୍ ନାମରୁ ଭାରତର ନାମ ଇଣ୍ଡିଆ ଅଟେ। ନମ୍ବର 3, ଆଜିକାଲି ତ ଉଚ୍ଚଶିକ୍ଷା ପାଇଁ ଲୋକମାନେ ଭାରତରୁ ବାହାର ଦେଶକୁ ଯାଉଛନ୍ତି। ମାତ୍ର ଆପଣମାନେ ଜାଣିଛନ୍ତି କି ପୃଥିବୀର ପ୍ରଥମ ବିଶ୍ୱବିଦ୍ୟାଳୟ ଭାରତର ତକ୍ଷଶିଳାଠାରେ ପ୍ରାୟ 700 ଖ୍ରୀଷ୍ଟପୂର୍ବେ ନିର୍ମାଣ କରାଯାଇଥିଲା, ଯେଉଁଠିକୁ ଦେଶ ବିଦେଶରୁ ଛାତ୍ର ପଢ଼ିବାକୁ ଆସୁଥିଲେ। ଆହୁରି ମଧ୍ୟ ଆପଣ ଜାଣିଛନ୍ତି କି ଛାତ୍ର ସଂଖ୍ୟା ଅନୁସାରେ ଦୁନିଆର ସବୁଠାରୁ ବଡ଼ ସ୍କୁଲ ଲକ୍ଷ୍ନୌର ମଣ୍ଟେସରୀ ସ୍କୁଲ ଅଟେ, ଯାହାର ଛାତ୍ର ସଂଖ୍ୟା 56,000ରୁ ଅଧିକ ଅଟେ। ନମ୍ବର 4, ପ୍ରତି 12 ବର୍ଷରେ ଥରେ ଆହ୍ଲାବାଦର ପ୍ରୟାଗରାଜଠାରେ ଅନୁଷ୍ଠିତ କୁମ୍ଭମେଳାରେ 35 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁ ଯୋଗ ଦିଅନ୍ତି। କୁହାଯାଏ ଦୁନିଆର ସବୁଠାରୁ ଅଧିକ ଲୋକ ଜମା ହେଉଥିବା ଏହି ଭିଡ଼କୁ ମହାକାଶରୁ ମଧ୍ୟ ଦେଖାଯାଇପାରେ। ନମ୍ବର 5, କେରଳର ଥିରୁଅନନ୍ତପୁରମଠାରେ ଥିବା ପଦ୍ମନାଭ ସ୍ୱାମୀ ମନ୍ଦିର ପୃଥିବୀର ସବୁଠାରୁ ଧନୀ ମନ୍ଦିର ଅଟେ। ଏହାର ସମସ୍ତ ସମ୍ପତ୍ତିର ଆର୍ଥିକ ମୂଲ୍ୟ ପ୍ରାୟ 20 ବିଲିୟନ ଡଲାର ହେବ। ନମ୍ବର 6, ଭାରତର କାଶୀ ବିଶ୍ୱନାଥ ଏବଂ ତିରୁପତି ବାଲାଜୀ ମନ୍ଦିରକୁ ଆସୁଥିବା ମୋଟ ଶ୍ରଦ୍ଧାଳୁଙ୍କ ସଂଖ୍ୟା ଭାଟିକାନ ସିଟି ଓ ମକ୍କାକୁ ଆସୁଥିବା ଲୋକମାନଙ୍କ ଠାରୁ ଅଧିକ ଅଟେ। ନମ୍ବର 7, ଆପଣମାନେ ତ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋକୁ ଜାଣିଥିବେ, ଯାହା ୱାର୍ଲଡର ଟପ୍ 5 ସ୍ପେସ୍ ଅର୍ଗାନାଇଜେସନ୍ ମଧ୍ୟରେ ଗୋଟିଏ ଏବଂ ଯିଏ ଗୋଟିଏ ରକେଟରେ 143ଟି ସାଟେଲାଇଟ୍ ଲଞ୍ଚ କରି ୱାର୍ଲଡ ରେକର୍ଡ ସୃଷ୍ଟି କରିଥିଲା। ମାତ୍ର ଆପଣମାନେ ଜାଣିଛନ୍ତି କି ଏହାର ପ୍ରଥମ ରକେଟକୁ ସାଇକେଲରେ ଏବଂ ପ୍ରଥମ ସାଟେଲାଇଟକୁ ବଳଦ ଗାଡ଼ିରେ ନିଆଯାଇଥିଲା? ନମ୍ବର 8, ପାକିସ୍ତାନ ଓ ଇଣ୍ଡୋନେସିଆ ପରେ ଦୁନିଆର ସର୍ବାଧିକ ମୁସଲିମ ଜନସଂଖ୍ୟା ଥିବା ଦେଶ ହେଉଛି ଭାରତ, ଯେଉଁଠାରେ 20 କୋଟିରୁ ଅଧିକ ମୁସଲମାନ ବାସ କରନ୍ତି ଏବଂ ଦୁନିଆର ସବୁଠାରୁ ଅଧିକ ମସଜିଦ୍ ଭାରତରେ ହିଁ ରହିଛି। ନମ୍ବର 9, ଇତିହାସର ଦୁଇଟି ମହାନ ଧର୍ମ ବୌଦ୍ଧ ଧର୍ମ ଏବଂ ଜୈନ ଧର୍ମର ଉତ୍ପତ୍ତି ଭାରତରେ ହିଁ ହୋଇଥିଲା। ନମ୍ବର 10, ସପ୍ତାଦଶ ଶତାବ୍ଦୀ ବେଳକୁ ଭାରତ ପୃଥିବୀର ସବୁଠାରୁ ଧନୀ ରାଷ୍ଟ୍ର ଥିଲା ଏବଂ ବର୍ତ୍ତମାନ ମଧ୍ୟ ଏହା ପୃଥିବୀର ଷଷ୍ଠ ବଡ଼ ଅର୍ଥବ୍ୟବସ୍ଥା ଅଟେ। ନମ୍ବର 11, ପୃଥିବୀର ପ୍ରଥମ ଗ୍ରାନାଇଟ୍ ମନ୍ଦିର ବୃହଦେଶ୍ୱର ମନ୍ଦିର ଭାରତର ତାମିଲନାଡ଼ୁ ରାଜ୍ୟର ତାଞ୍ଜାଭୁରଠାରେ ଅବସ୍ଥିତ ଏବଂ ଏହା ପ୍ରାୟ 1100 ଖ୍ରୀଷ୍ଟାବ୍ଦ ବେଳକୁ ନିର୍ମାଣ କରାଯାଇଥିଲା, ଯାହାର ନିର୍ମାଣ କାର୍ଯ୍ୟ ମାତ୍ର 5 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ହୋଇଯାଇଥିଲା। ନମ୍ବର 12, ଆପଣମାନେ ପ୍ରାୟ ଜାଣିନଥିବେ ଯେ chess, judo, karate, polo, ludo, ସାପସିଡ଼ି, ଖୋ ଖୋ, କବାଡ଼ି, ବ୍ୟାଡ଼ମିଣ୍ଟନ, ତାସ ଆଦି ଖେଳର ଆରମ୍ଭ ଭାରତରେ ହିଁ ହୋଇଥିଲା। ନମ୍ବର 13, ଆର୍ଯ୍ୟଭଟ୍ଟ, ବ୍ରହ୍ମଗୁପ୍ତ, ଭାସ୍କର, ବରାହମିହିର ଆଦି ଭାରତୀୟମାନଙ୍କର ଗଣିତ ଶାସ୍ତ୍ର ପ୍ରତି ମହାନ ଅବଦାନ ରହିଛି। ଶୂନର ବ୍ୟବହାର, ଋଣାତ୍ମକ ସଂଖ୍ୟା, ଦଶମିକ ସଂଖ୍ୟା, ପାଏର ମୂଲ୍ୟ, ତ୍ରିକୋଣମିତିର ବିକାଶ ଆଦି ଭାରତର ହିଁ ଅବଦାନ ଅଟେ। ନମ୍ବର 14, ଯୋଗବିଦ୍ୟା, ଆୟୁର୍ବେଦ, ପ୍ଲାଷ୍ଟିକ୍ ସର୍ଜରୀ, କୁଷ୍ଠ, ମୋତିଆବିନ୍ଦୁ ଆଦିର ଚିକିତ୍ସା, ଅସ୍ତ୍ରୋପଚାର, ଚନ୍ଦ୍ରରେ ଜଳ ଥିବା କଥା, binary number, Fibonacci number, fibre optics, wool, cotton, basmati ଚାଉଳ, ବଟନ୍, ସାମ୍ପୁ ଇତ୍ୟାଦି ପୃଥିବୀକୁ ଭାରତର କେତେକ ଅବଦାନ। ନମ୍ବର 15, ପୃଥିବୀରେ ସର୍ବାଧିକ ଚଳଚ୍ଚିତ୍ର ଭାରତରେ ହିଁ ନିର୍ମାଣ କରାଯାଏ। ଦୁଗ୍ଧ ଉତ୍ପାଦନରେ ମଧ୍ୟ ଭାରତ ପୃଥିବୀରେ ପ୍ରଥମ। ନମ୍ବର 16, ମହାରାଷ୍ଟ୍ରର ବୁଲଥାନ ଜିଲ୍ଲାରେ ଥିବା ଲୋନାର ହ୍ରଦ ସେଠାରେ ଏକ ଉଲ୍କାପିଣ୍ଡ ବାଡ଼େଇ ହୋଇ ସୃଷ୍ଟି ହୋଇଥିଲା। ନମ୍ବର 17, ମହାରାଷ୍ଟ୍ରର ଶନି ସିଗ୍ନାପୁର ଗ୍ରାମର କୌଣସି ବି ଘରେ କବାଟ କି କୌଣସି ତାଲା ନଥାଏ। ଏଠାକାର ଲୋକମାନଙ୍କର ବିଶ୍ୱାସ ରହିଛି ଯେ ଯେ କେହି ବି ଏଠାରେ ଚୋରି କରିବ, ତା ଉପରେ ଶନିଦେବଙ୍କର ପ୍ରକୋପ ପଡ଼ିବ। ତେଣୁ ଏଠାରେ କୌଣସି ପୋଲିସ ଷ୍ଟେସନ ମଧ୍ୟ ନାହିଁ। ନମ୍ବର 18, ଲଦାଖରେ ଥିବା ମ୍ୟାଗ୍ନେଟିକ୍ ହିଲ୍ ଏହାର ନିକଟ ଦେଇ ଯାଉଥିବା ଗାଡ଼ିକୁ ଆକର୍ଷଣ କରିଥାଏ, ଯାହାଫଳରେ ଗାଡ଼ି ବିପରୀତ ଦିଗରେ ପାହାଡ଼ ଆଡ଼କୁ ଆପେ ଆପେ ଗଡ଼ିଥାଏ। ନମ୍ବର 19, ପୃଥିବୀର ଉଚ୍ଚତମ ଜାଗାରେ ଥିବା କ୍ରିକେଟ ପିଚ୍ ହିମାଚଳ ପ୍ରଦେଶର ଚାଇଲଠାରେ ଅବସ୍ଥିତ, ଯାହା ସମୁଦ୍ର ପତନ ଠାରୁ 8000 ଫିଟ୍ ଉଚ୍ଚରେ ଅବସ୍ଥିତ। ନମ୍ବର 20, ବେଙ୍ଗାଲୁରୁର ଶକୁନ୍ତଳା ଦେବୀ ହ୍ୟୁମାନ୍ କାଲକୁଲେଟର ଭାବେ ପ୍ରସିଦ୍ଧ, ଯିଏ ଦୁଇଟି 13 ଅଙ୍କ ବିଶିଷ୍ଟ ସଂଖ୍ୟାର ଗୁଣଫଳ ମାତ୍ର 28 ସେକେଣ୍ଡ ମଧ୍ୟରେ ବାହାର କରି ୱାର୍ଲଡ ରେକର୍ଡ ସୃଷ୍ଟି କରିଛନ୍ତି। ତେବେ ଫ୍ରେଣ୍ଡସ୍, ତଳେ କମେଣ୍ଟ କରି କୁହନ୍ତୁ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ଏବଂ ଆପଣଙ୍କର ଏହି ଭିଡ଼ିଓଟି ଦେଖିବା କିଛି ଲାଭପ୍ରଦ ହେଲା କି ନାହିଁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଅଲ୍ରେ ରଖିଦିଅନ୍ତୁ, ଯାହାଫଳରେ ଆମେ ଆପଣମାନଙ୍କ ପାଇଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସୁଥିବୁ। Thanks for watching.